ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି। ହାଇ ଫ୍ରେଣ୍ଡସ୍, ଜିନାରତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ମୂଳା। ଆପଣମାନେ ତ ମୂଳାରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ମୂଳାରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ମୂଳାରେ କ'ଣ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ମୂଳାରୁ ପତ୍ର ଛିଣ୍ଡେଇବା। ଏବେ ମୂଳାରୁ ଚୋପା ଚାଞ୍ଚିବା। ଏବେ ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ମୂଳାରୁ ଚୋପା। ଏବେ ମୂଳାରୁ ଚୋପା ଚଞ୍ଚା ସରିଗଲା। ଏଇ ଚଞ୍ଚା ସାହାଯ୍ୟରେ ମୂଳାକୁ ପୁରା ଭଲସେ ଚାଞ୍ଚି ଦେବା। ଏବେ ସବୁତକ ମୂଳା ଚଞ୍ଚା ସରିଗଲା। ଏବେ ମୂଳାକୁ ପୁରା ଭଲସେ ଚିମ୍ପୁଡ଼ି ଦେବା। ଏବେ ଏଇ ବାଉଲରେ ରଖିବା। ଏବେ ମୂଳା ଚିମ୍ପୁଡ଼ା ସରିଗଲା। ଏବେ ଏଥିରେ ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇବା, ଅଳ୍ପ ମଇଦା ପକାଇବା, ଲଙ୍କାଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏ ଥାଳିରେ ରଖିବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡ଼ି ହେଇଗଲା ମୂଳା ପକୋଡ଼ା। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ଥଣ୍ଡା ଥଣ୍ଡା ପାଗରେ ଏମିତି ମୂଳା ପକୋଡ଼ା ବନେଇ ମୂଳା ପକୋଡ଼ାର ମଜା ନିଅନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।